ବଲିଉଡର ଡ୍ରଗ୍ସ କନେକ୍ସନ ମାମଲାରେ ବଲିଉଡର ଅଭିନେତ୍ରୀ ରକୁଲପ୍ରୀତ ସିଂଙ୍କୁ ଦୀର୍ଘ 4 ଘଣ୍ଟା ଧରି ଜେରା କରିଛି ଏନ୍ସିବି। ରିୟା ଚକ୍ରବର୍ତ୍ତୀଙ୍କୁ ଜେରା ବେଳେ ଡ୍ରଗ୍ସ କନେକ୍ସନରେ ସାମ୍ନାକୁ ଆସିଥିଲା ରକୁଲପ୍ରୀତ ସିଂଙ୍କର ନାଁ। ଏହାପରେ ତାଙ୍କୁ ସମନ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆଜି ରକୁଲପ୍ରୀତ ଏନ୍ସିବି ଗେଷ୍ଟ ହାଉସ୍ରେ ପହଞ୍ଚିବା ପରେ ତାଙ୍କୁ ପଚରାଉଚରା କରିଛନ୍ତି ଏନ୍ସିବିର ଅଧିକାରୀ। ତେବେ ବଲିଉଡରେ ଡ୍ରଗ୍ସ ଲିଙ୍କରେ ସେ କିପରି ସମ୍ପୃକ୍ତ ହୋଇଥିଲେ, କାହାଠାରୁ ଡ୍ରଗ୍ସ ପାଇଥିଲେ, କିଏ କିଏ ଏହା ପଛରେ ଅଛନ୍ତି, ବଲିଉଡର କେଉଁ କେଉଁ କଳାକାର କିମ୍ବା ଅନ୍ୟ ବ୍ୟକ୍ତିଙ୍କର ଏଥିରେ ରହୁଛି ସମ୍ପୃକ୍ତି, ଏ ସମସ୍ତ ପ୍ରଶ୍ନର ଉତ୍ତର ରକୁଲପ୍ରୀତଙ୍କ ଠାରୁ ଖୋଜିଥିଲେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ତେବେ ଜେରା ବେଳେ ରକୁଲପ୍ରୀତ ସିଂ ଡ୍ରଗ୍ସ କାରବାର ନେଇ କିଛି ତଥ୍ୟ ଦେଇଥିବା ସୂଚନା ମିଳୁଛି। ତେବେ 4 ଘଣ୍ଟା ଧରି ଜେରାର ସମ୍ମୁଖୀନ ହେବା ପରେ ରକୁଲପ୍ରୀତ ତାଙ୍କ ବାସଭବନକୁ ଫେରିଥିବା ବେଳେ ଏନ୍ସିବିରେ ହାଜର ହୋଇଥିଲେ ଦୀପିକା ପାଦୁକୋନଙ୍କର ମ୍ୟାନେଜର କରିଶ୍ମା ପ୍ରକାଶ। ତାଙ୍କୁ ପ୍ରାୟ 6 ଘଣ୍ଟା ଧରି ଜେରା କରିଛନ୍ତି ଏନ୍ସିବିର ତଦନ୍ତକାରୀ ଅଧିକାରୀ। 2017ର ଏକ ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିବା ପରେ ଦୀପିକା ଏବଂ କରିଶ୍ମା ପ୍ରକାଶଙ୍କ ମଧ୍ୟରେ ଡ୍ରଗ୍ସ ଚାଟ୍ କଥା ସାମ୍ନାକୁ ଆସିଥିଲା। ସେପଟେ ଏହି ଡ୍ରଗ୍ସ ମାମଲାରେ ଆସନ୍ତାକାଲି ଦୀପିକା ପାଦୁକୋନ, ସାରା ଅଲି ଖାନ, ଶ୍ରଦ୍ଧା କପୁର ହାଜର ହେବେ ଏନ୍ସିବିରେ। ବଲିଉଡର ଡ୍ରଗ୍ସ ଲିଙ୍କ ମାମଲାରେ 17 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ନୂଆ ସାତ ଜଣଙ୍କୁ ସମନ କରାଯାଇଛି।